ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ଏଇଟା ଆଜି ସେକେଣ୍ଡ ସଟରଡେ, ମହାଳୟା ଛୁଟି। ତ ଆମେ ସମସ୍ତେ ତିନି ମାଇ ଛୁଆ ବହୁତ ଜଲ୍ଦି ଉଠଲୁ, ଏତେ ଜଲ୍ଦି ଉଠଲୁ ଯେ ମୁଇଁ ବତେଇ ବି ନାଇଁ ପାରେ। ବାବୁ ଟିକେ ଲେଟ୍ ଉଠଲେ ଆଉ ଆମେ ମା ପୁଅ ତ ବହୁତ ଜଲ୍ଦି ଉଠଲୁ। ବୁଝି ଯାଇଥିବେ କାଣା କହୁଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏଇଟା ବାହାରିଲି ଟିକେ ଛତି ଘିନବାର୍ ଲାଗି, ଛତି ଆଜି ବନବା। ତ ଚଲୁନ୍, ଆପଣମାନଙ୍କୁ ବି ନେଇକି ଯାଉଛେ, କେନୁ ଘିନମି କାଣା ଦେଖବେ। ଆଉ ଚଲୁନ୍, କଣ୍ଟିନ୍ୟୁ ରଖିଥନ୍ ଭ୍ଲଗ୍କେ। ଛତି ଆଜି ମିଲଲା ବଡ଼ା କଷ୍ଟେ। ଆଉ ଆସିକିରି ଏଇଟା କାଣା ଏଇଟା ଭେଣ୍ଡି ଭାଜବାର୍ ଲାଗି କାଟୁଥିଲି ବେଲେ ଏନ୍ତା ଭେଣ୍ଡି ଗୁଟେ ଦେଖଲି। କେବେ ଦେଖିଛନ୍? ମୁଇଁ ତ କେଭେ ନି ଦେଖିଥି ଏନ୍ତା ଜୁଲି ବାଲା, ସେ କାଣା କହେସନ୍ ସେଟା, କଦେଲ ଦେଖିଥିଲି, ବାକି ଭେଣ୍ଡି କେଭେ ନାଇଁ ଦେଖିଥାଇ। ଆଉ ଇଟା ସିଧା ନେକ୍ସଟ ଡେ ସକାଲର୍ 9 ବଜେକେ ଆମେ ପଲେଇ ଆସ୍ଲା। ଆଉ ଇଟା ମୁଇଁ ବସିକରି ଖାଉଛେଁ। କାଣା ଖାଉଛେଁ ଗା? ଦହିବରା ଆଳୁଦମ୍ ନାଇଁ, ସୁଜି ଉପମା ନାଇଁ, ପରଠା ତରକାରୀ ବନେଇଛେ, ତ ହେଟାକେ ଖାଉଛେଁ ବାବୁଙ୍କର୍ ସାଙ୍ଗେ। ବାକି ସେ କ୍ୟାମେରା ଫୋକସ୍ରୁ ସାଇଡ଼୍ରେ ଅଛନ୍। ଦେଖିକିରି ଭାବୁଥିବେ, ନର୍ମାଲି ତ ମୁଇଁ ଏନ୍ତା ସମ୍ବଲପୁରୀ ଘରେ ଥିଲା ବେଲେ ନାଇଁ ପିନ୍ଧେ, ତ ନିହାତି କାହିଁ ଗୁଟେ ଯିବାର୍ ଲାଗି ବାହାରିଥିମି। ତ କାହିଁ ଯିବାର୍ ଲାଗି ବାହାରିଛେଁ, ସେଟା ଜାନବାର୍ ଲାଗି କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍କେ। କାଲି କାଣା ଚିକେନ୍ ଆନଲି କେଁ? ନାଇଁ, କାଲି ତ ମହାଳୟା ଥିଲା, ଛତି ଆନଲି। ହଁ, ଛତି ଆନଲି। ଆଉ ତାପରେ ଏତେ ବିଜି ଆର୍ ଏତେ ହଚପଚ ହେଇଗଲା ସବୁ ଜିନିଷ୍ କି ମୁଇଁ ଆଉ କିଛି ସୁଟ୍ କରି ନାଇଁ ପାରଲି। ତ ଆଜି ସଣ୍ଡେ ବି, ଆଜି ବାକି ଆମେ ଜଲ୍ଦି ହିଁ ଉଠିଛୁ। ହଁ, ଇଭିନିଂରେ କେସୁ ଦିହ ବି ଟିକେ ଖରାପ ହେଇଗଲା, ବହୁତ ଜୋର ଥଣ୍ଡା, ହେଥିର୍ ଲାଗି ବୋଲି। ଆଉ ଏହାଦେ ଏଇଟା ଆମେ ବାହାରି ପଡ଼ଲୁ ଶ୍ରିୟା ଭାଞ୍ଜି ଘରକେ ସକାଳ ସକାଳ।
एक बात और, रात को तो एक बार उल्टी भी कर दिया था आधे रात।
तीन बार उल्टी तो तीन बार हुआ और आधी रात एक बार हुआ ना?
हाँ, उल्टी तीन बार हुआ और आधी रात को एक बार हुआ। और सुबह होने ही वाली थी 5-7 मिनट में और मैं जगा सोया ही नहीं।
ସେ ହାତୀ ପାର୍କ ରୋଡ଼ରେ ସବୁଦିନ ଏନ୍ତା ବଜାର ବଏସି, ବାକି ସଣ୍ଡେ ଦିନ ଯେହେତୁ ମାର୍କେଟ ଅଧିକା ଟିକେ ବଜାର ବଏସି ଆଉ ଭିଡ଼ ବି ଥିଲା। ତ ହେଇ ମାର୍କେଟକେ କ୍ରସ୍ କରିକରି ଆମେ ଚାଲଲୁ ଏଟା ସଞ୍ଜୁ ନାନୀ, ମାନେ ଶ୍ରିୟା ଭାଞ୍ଜି ଘରର୍ ଘରକେ ବୁଲି। ଆଇଲା ଦିନୁ, ମାନେ ସମସ୍ତେ ଆସ୍ଲା ଦିନୁ ଆମେ ନାଇଁ ଯାଇଥାଇ, ତ ଚାଲୁନ୍ ଆମେ ବୁଲିକିରି ଆସିଯିମା। ମୁଇଁ ସେନ କିଛି ଭ୍ଲଗ୍ ସୁଟ୍ ନାଇଁ କରି। ଆଉ ଆସ୍ଲା ବେଲେ ଏଇଟା ବାଟେ ଅଟକିକିରି ଆମେ ପନିପରିବା ଟିକେ ଘିନଲୁ। ତ ଏଇଟା ନିଆ ହେଇଛେ ମୂଲା ଶାଗ୍ ବି ବନବା ଆଉ ଯେ ଆମିଲ୍ ବି ବନବା। ଆସ୍ଲା ପରେ ମୁଇଁ ରନ୍ଧାବଢ଼ାରେ ଲାଗିଗଲି। ଭାତ ଡାଲି ଅଲରେଡ଼ି କରିଦେଇଥିଲି ନ, ତ ବାକି ତରକାରୀ ପତର୍ ଦେଖମା। କିଛି ତ ଚିକେନ୍ ମାଛ ଫାଛ କିଛି ଆଜି ଆନି ନାଇଁ, ତ କହିଲେ କି ଅଣ୍ଡା ନେଇ ଆସିଲେ ଅଣ୍ଡା ତରକାରୀ ବନେଇଦେମି ବୋଲି। ରନ୍ଧାବଢ଼ା ସବୁ ସରିଗଲାନ, ବାବୁ ନାଇଁ ଆସବାର୍ ତାଲି, ହେଥିର୍ଲାଗି ଭାବଲି କି କାକୁଡ଼ି ଫ୍ରିଜ୍ରେ ବହୁତ ସାରା ଅଛେ, ତ ସାଲାଡ଼ ଟିକେ ବନେଇ ଦେସି। ଯେନ୍ ପିଲର୍ଟା ଅଛେ, ସେ ପିଲର୍ ମତେ ମିଲଲା ନାଇଁ, ତ ଟିକେ ଟିକେ କରି ଟିକେ ଟିକେ କରି ହେଟା ଚକୁରେ ମୁଇଁ ଛାଞ୍ଚୁଛେଁ। ରାତିର୍ ବାଜଲାନ 10 ଆଉ ଡିନର୍ ମୁଇଁ ପ୍ରିପେୟାର କରି ସାରିଲିନ। ଖାଉ ମାନେ ଡାକୁଛେଁ ଖାଇବାର୍, ମତେ ନିଦ ଲାଗଲାନ, ଡାକୁଛେଁ ଖାଇବ ଆସ ବୋଲି, ସେମାନେ କାଁ କରୁଛନ୍ ଯେ କେ ଜାନେ। ଆଉ ଟିକେ 5 ମିନିଟ୍ 5 ମିନିଟ୍ ଚାଲିଛେ। ରଡ଼ା କିର୍ଲା ରଡ଼ା କିର୍ଲା। କାଁ କରୁଛନ୍ ଆକ୍ଚୁଆଲି? କିଏ କେନ୍ତା କାଣା କେ ଜାନେ, ମୁଇଁ ନି ଜାନେ କାଁ କରୁଛନ୍ ଯେ। ସବୁ ମା ବାପା ରୁମ୍ରେ ଭରି ଯାଇଛନ୍। ତ ଏତେ କାମ୍ ଅଛେ ନା, ମୋର୍ ତିନିଟା ପେଟି ମତେ ଆଲମିରା ଭିତରେ, ପେଟି ନାଇଁ, କପଡ଼ା ଲତା ସବୁ ଆଲମିରା ଭିତରେ ରଖବାର୍ ଅଛେ। ବାକି ଫେର୍ କଧରା ଲାଗୁଛେ। 2 ଦିନ ଛୁଟି ମିଲଲା, ସଟରଡେ ସଣ୍ଡେ, ଫେର୍ ବି ନି ହେଲା। କାଲି କେନ୍ତା କରସିଁ ଯେ କେ ଜାନେ। ବାଢ଼ ବୁଆ, ମୁଇଁ ନି ପାରେ। ଦେଖସିଁ ସକାଲୁ ଜଲ୍ଦି କାଲି ଯଦି ଉଠି ପାରଲି ବୋଲି। ଆଉ ଥାଉ, ଫ୍ରେଶ୍ ହେଲା ପରେ ଫେର୍ କଥା ଲାଗମା। ଇହାଦେ ଆଉ ବଜାର
ନେକ୍ସଟ ଡେ ମାନେ ସୋମବାର ଦିନ ସକାଲୁ ବାହାରି ପଡ଼ଲୁ ଶାଶୁ ବୋହୂ ଇଟା ଘିନା ଘୁନି କରବାର୍ ଲାଗି। ଆଉ କାଲି ମଙ୍ଗଳବାର କରବେ ମା, ହେଥିଲାଗି ତାଙ୍କର୍ କାଣା କାଣା ଖଞ୍ଜା ରଞ୍ଜା ସେ ଘିନୁଛନ୍ ଆଉ ମୁଇଁ ଇଟା ଗାଡ଼ିରେ ବସିଛେଁ।
ବାଜଲାନ ଦୁଇପହରର 3 ଏ, ଜଷ୍ଟ ସୁଟ୍ କରମି ଆଉ ସାଙ୍ଗେ ସାଙ୍ଗ ଏଟାକେ ଅପଲୋଡ଼ କରମି। ମା ବାପା କେଶୁ ସମସ୍ତେ ଖାଇ ଖୁଆ ସାରିଲେନ, ମୁଇଁ ୱେଟ୍ କରିଛେଁ ବାବୁଙ୍କୁ। ଆଉ ବହୁତ ଲେଟ୍ ହେଲାନ, ବାକି ଟାକିଥିମି, ସେ ଆସିଲେ ଖାଇମି। ମତେ ନିଦ୍ ନିଦ୍ ଲାଗଲାନ, ଝାକେ ମାରି ବି ଦେମି। ସେ ଆସିଲେ ଉଠାବେ ବୋଇଲେ ତାପରେ ଖାଇମୁ। ତ ବେଶୀ ମାନେ 3 ଦିନ କଭର୍ ହେଲା, ଶନିବାର, ରବିବାର ଆଉ ସୋମବାର। ବାକି ଫେର୍ ବି ମୁଇଁ ବେଶୀ କିଛି ସୁଟ୍ କରି ନାଇଁ ହେଲା। ଆଉ ଇଆଡ଼୍ ସିଆଡ଼୍ ହେଇକିରି ଇନ କାମରେ ଏତେ ବିଜି ହେବାର୍ ପଡୁଛେ କି ସହଜେ ସେ କ୍ୟାମେରା ଅନ୍ କରବାରଟା ବି ଭୁଲି ହେଇଯାଉଛେ। ଏହାଦେ ତକ୍ 3 ଦିନ ହେଲା କହୁଛେଁ କି ଶନିବାର ରବିବାର 2 ଦିନ ଟାଇମ୍ ମିଲଲା, ସବୁ ଜିନିଷ୍କେ ସେଟିଂ କରିଦେମି, ବାକି ଟିକେ ଟିକେ ଯାହା ରହେଲା, ବାକି ଫେର୍ ବି ହେଇ ନାଇଁ ପାରବାର୍। ମାନେ 50% କାମ କରିଦେମି ଆଜି ବୋଲି ଭାବଲେ ନା, ସେଥିରୁ 5% କାମ କରବାରଟା ମୁସ୍କିଲ ହେଇଯାଉଛେ। ତ ଦେଖୁଁ କେତେ ଦିନେ ସାରମି। ଆଜି ସାରମି ବୋଲଛେଁ ଯେ ଆଜି ତ ଆହୁରି ଏଦେ 3 ବଜେ ଖାଇବେ, ଶୁଇବେ କେତେବେଲେ, ଉଠବେ କେତେବେଲେ, ଇ ସବୁ ଜିନିଷ୍ରେ ସବୁ ଗୋଲମାଲିଆ ହେଇଯାଉଛେ। ତାର୍ ବାହାରେ ଇଟା କହେମି କହୁଥିଲି କି ମୋର୍ ଗୁଟେ ପ୍ରିନ୍ସିପଲ୍ଟେ ଅଛେ, ମୁଇଁ କେବେ କାହାକେ କେନ୍ସି ଜିନିଷ୍ ସହଜେ ବହୁତ ବାଧ୍ୟ ନାଇଁ କରେ। ଯାହାକେ ଯେନ୍ଟା ଠିକ୍ ଲାଗ୍ବା ସେଟା ସେ ପସନ୍ଦରେ, ଜଣେ ଖୁସିରେ ଗୁଟେ ଜିନିଷ୍ କର୍ବା ଆଉ ଯେ ବାଧ୍ୟରେ ଗୁଟେ ଜିନିଷ୍ କର୍ବା, ଦୁଇ ଭିତରେ ଡିଫରେନ୍ସ ଥିସି। ମୁଇଁ ବାବୁଙ୍କୁ ବାଧ୍ୟ କରସି ତ ଭିଡ଼ିଓକେ ସେ ପଲେଇ ଆଏସନ୍ ମୋର୍ ଖୁସି ଲାଗି, ହେଲା, କାରଣ ସେ ମତେ ଭଲ୍ ପାଏସନ୍। ତ ସେ ଆସ୍ବାକେ ନାଇଁ ଚାହେଁବାର୍, ଏଇଟା ମୁଇଁ ଜାନ୍ଲିନ। ତ ମୁଇଁ ତାଙ୍କୁ ଭଲ୍ ପାଇବାର୍ ଦୃଷ୍ଟିରୁ ତାଙ୍କୁ ବେଶୀ ବାଧ୍ୟ ନାଇଁ କରବାର୍ଟା ଏକା ଭଲ୍ ହେବା, ସେଟା ମୋର୍ ଭଲ୍ ପାଇବାର୍ଟା ହେବା। ହେନ୍ତା ମାନେ ହେଥିର୍ ଲାଗି ଏକା ମୁଇଁ କାହାକେ ବାଧ୍ୟ ନାଇଁ କରବାର୍। ଇ ସୋସିଆଲ୍ ମିଡ଼ିଆ ସାମ୍ନାକେ ନା ସମସ୍ତଙ୍କୁ ଆଏବାକେ ଏତେ କମ୍ଫର୍ଟେବଲ୍ ନାଇଁ ଲାଗେ, ତ ସେ ଜିନିଷ୍ ମାନକେ ବୁଝବେ। ତ ଏଇଟା ଆମର୍ ସ୍ପେସ୍। ଅଦରୱାଇଜ୍ ଯେନ୍ କେତେଟା ଜିନିଷ ପଚରଉଛନ୍, ତ ମତେ ବି ସେ ଜିନିଷ ଅଡ୍ ଲାଗୁଛେ। ହେନ୍ତା କିଛି ବି ନାଇଁନ। ଇନ୍ ଫ୍ୟୁଚର୍ ଆସି ବି ପାର, ନାଇଁ ଆସନ୍ ବୋଲିକିରି ବି ହେନ୍ତା କିଛି ନାଇଁନ। ତ ଏହାଦେ ସେମାନେ କମ୍ଫର୍ଟେବଲ୍ ଫିଲ୍ ନାଇଁ କରବାର୍। ମୁଇଁ ବି ତ କମ୍ଫର୍ଟେବଲ୍ ଫିଲ୍ ନାଇଁ କଲି ବୋଲି ଏଦେ 1.5 ମାସ 2 ମାସଟେ ମୁଇଁ ବି ତ ନାଇଁ ଆସି ନା। ହେନ୍ତା ହେସି, ସୁବିଧା ଅସୁବିଧା ସବକର୍ ଚାଲିଥିସି। କାହାକେ କେତେବେଲେ କେନ୍ ଜିନିଷ୍ ପସନ୍ଦ ଲାଗ୍ସି ଆଉ କାହାକେ କେନ୍ ଜିନିଷ୍ ନାଇଁ ଲାଗେ। ତ ହେତ୍କି ଦିମାଗକେ ଟିକେ ବ୍ରଡ୍ କରିକରି ସବୁ ଜିନିଷ୍ ମାନେ ଭାବବେ। ଆଉ ଚାଲୁନ୍, ଏତ୍କି ଭାଷଣବାଜି କର୍ମି ବୋଲୁଥିଲି। ଆଜିର୍ ଭାଷଣବାଜିକେ ଇନ ରଖିକିରି ମୋର୍ ଚାର୍ଜ ବି ସରିଗଲାନ, ମୋର୍ ନିଜର୍ ବି ସରିଗଲାନ, ମୋବାଇଲର ବି ସରିଗଲାନ। ଫେର୍ କାଲି ଫୁଲ୍ ଚାର୍ଜ ହେଇକିରି ଆସ୍ମି। ଆଜିର୍ ଲାଗି ରହେଲି, ଜୁହାର।